ନମସ୍କାର। ଆଜିର କଳିଙ୍ଗ ପାଠଶାଳାରେ ଆମ୍ଭେମାନେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର
ପାଠ 11ର ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କର। ଦେଖ, 1 ନମ୍ବର କ, ଆମେ ଗସାଗୁ ବାହାର କରିବା 14 ଓ 42ର। ପ୍ରଥମେ ଲେଖିଦେବା 14ର ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ? 1, 2, 7 ଓ 14। ସେଇଭଳିଆ 42ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6, 7, 14, 21 ଓ 42। ଏବେ କ'ଣ କରିବା? 14 ଓ 42ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ ଦେଖ ଏଠି କିଏ କିଏ? 1, ତାପରେ 2, ତାପରେ 7, ତାପରେ 14। ତାହେଲେ ଏ ଯୋଉ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ଏବେ ବଡ଼ କିଏ ବାହାର କରିବା? 14 ଓ 42ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟା ହେଉଛି 14। ଏଇଟା ହେଉଛି ବଡ଼। ଏବେ ଲେଖିଦେବା, ଅତଏବ 14 ଓ 42ର ଗସାଗୁ ସମାନ 14। ତାପରେ ଦେଖ, ଏବେ ଦେଖ ଖ ନମ୍ବର, 13 ଓ 65ର ଗସାଗୁ ବାହାର କରିବା ଆମେ। ଦେଖ, ସେଭଳି ଆମେ ବାହାର କରିଦେବା। 13ର ଗୁଣନୀୟକ ଗୁଡ଼ିକ ହେଲେ ଲେଖିଦେବା କିଏ କିଏ? 13 ଗୋଟେ ମୌଳିକ ସଂଖ୍ୟା, 1 ଆଉ 13। ତାପରେ ଦେଖ, 15ର ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ? 1, 5, 13 ଆଉ 65। ସେଭଳି ଆମେ ଏବେ ସାଧାରଣ ଗୁଣନୀୟକ ବାହାର କରିବା। 13 ଓ 65ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ? 1 ଆଉ 13, 1 ଓ 13। ତାପରେ ଏବେ କ'ଣ କରିବା? 13 ଓ 65ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟା କିଏ? 13। ଏଇଟା ତାହେଲେ ଆମେ ଅତଏବ ଲେଖିଦେବା 13 ଓ 65ର ଗସାଗୁ ସମାନ 13। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଦେଇଛି, 62 ଓ 93ର ଗସାଗୁ ବାହାର କରିବା। ଦେଖ, 62 ଓ 93ର ଗସାଗୁ ବାହାର କରିବା। 62ର ଗୁଣନୀୟକ ଗୁଡ଼ିକ କିଏ କିଏ ଲେଖିଦେବା। 62ର ହେଉଛି 1, 2, 31 ଓ 62। ତାପରେ 93ର ଗୁଣନୀୟକ ଗୁଡ଼ିକ ହେଉଛି 1, 3, 31 ଓ 93। ତାପରେ ଦେଖ, 62 ଓ 93ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛି କିଏ କିଏ ସାଧାରଣ? 1 ଆଉ 31, 1 ଆଉ 31। ତାପରେ ଦେଖ, 62 ଓ 93ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟା କିଏ? 31। ତାହେଲେ ଲସାଗୁ, ମାନେ ଲସାଗୁ ନୁହଁ, ଗସାଗୁ, ଗସାଗୁ ହେଉଛି 31 ବାହାରିଗଲା। ଦେଖ ପିଲାମାନେ, ଏବେ ଘ ନମ୍ବର, 16, 36 ଆଉ 80ର ଆମେ ଗସାଗୁ ବାହାର କରିବା। 16ର ଗୁଣନୀୟକ ବାହାର କରିଦେବା। ଦେଖ, ପ୍ରଥମେ 1, 2, 4, 8 ଓ 16। ତାପରେ ଆମେ 36ର ଗୁଣନୀୟକ ଲେଖିଦେବା। 1, 2, 3, 4, 6, 9, 12, 18 ଓ 36। ତାପରେ 80ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4, 5, 8, 10, 16, 20, 40 ଆଉ 80 ବାହାର କରିଦେଲେ ଏବେ। ତାପରେ 16, 36 ଓ 80ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। ତାହେଲେ ସାଧାରଣ ଗୁଣନୀୟକ ଦେଖ, 1 1 1, ତାପରେ 2 2 2, ତାପରେ ଏଠି 4 ଅଛି, 4 4, ଏଠି 4 ଅଛି। ତାପରେ ଦେଖ, 8 ଅଛି କି? ଏଠି 8 ନାହିଁ, ଏଠି ଅଛି, କିନ୍ତୁ ତିନିଟାରେ ଥିବା ଦରକାର, ଏଠି ନାହିଁ। ଦେଖ 16, ତାପରେ ଏଠି 16 ନାହିଁ, ଏଠି 16 ଅଛି, କିନ୍ତୁ ଆମର ସାଧାରଣ ମାନେ ତିନିଟାରେ ଥିବା ଦରକାର ସେଇ ସଂଖ୍ୟାଟା। ତାହେଲେ 1 2 4 ବାହାରିଲା। ଦେଖ, ଏଇ 1 2 4 ମଧ୍ୟରୁ ମାନେ 16, 36 ଓ 80ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ କିଏ? 4। ତେଣୁ ଏହାର ଗସାଗୁ ହେଉଛି 4। ଏବେ ଦେଖ ପିଲାମାନେ, 2 ନମ୍ବର କ, 8 ଓ 10ର କଣ ବାହାର କରିବା? ଲସାଗୁ। ଲସାଗୁ ବାହାର କରିବା ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ଦେଖ, ଏଠି ଗୁଣିତକ ଏଟା ସେତେବେଳେ ଆମେ ଗସାଗୁରେ ଗୁଣନୀୟକ ବାହାର କରିଥିଲେ, ଏବେ କଣ କରିବା? ଗୁଣିତକ ବାହାର କରିବା। ଦେଖ, 8ର ଗୁଣିତକ 8 କେ 8, 8 ଦୁଣେ 16, 8 ତିରି 24, 8 ଚ 32, 8 ପଞ୍ଚା 40, 8 48। ତାପରେ ଦେଖ, 10ର ଆମେ ବାହାର କରିବା। 10 କେ 10, 10 ଦୁଣେ 20, 10 ତିରି 30, 10 ଚ 40, 10 ପଞ୍ଚା 50 ଚାଲିଲା। ତାପରେ ଦେଖ, 8 ଓ 10ର ସାଧାରଣ ଗୁଣିତକ ଗୁଡ଼ିକ ହେଉଛି କିଏ? ସାଧାରଣ ଗୁଣିତକ ଏଠି ଆମର ବାହାରିଗଲା 40। ଯଦି ଆମେ ଏପଟେ ଆହୁରି ବଢେଇବା ସଂଖ୍ୟା ଗୁଡ଼ିକ, ତାହେଲେ ଆହୁରି ବି ବାହାରିପାରେ ନା। ତାହେଲେ ଗୁଣିତକ ଗୁଡ଼ିକ ହେଉଛି 40। ଆହୁରି ଏପଟେ ଲେଖିଥିଲେ ଆହୁରି ବାହାରିଥାନ୍ତା। ତେଣୁ ଏଇ ଗୋଟେ ହିଁ ସଂଖ୍ୟା ଆମେ ବାହାର କରୁଛେ। ଦେଖ, ତାହେଲେ ସାନ ମଧ୍ୟ ଇଏ ନା, 8 10ର ସାଧାରଣ ଗୁଣିତକ ମଧ୍ୟରେ ସାନ ମଧ୍ୟ ଇଏ, ତେଣୁ ଏହାର ଲସାଗୁ ହେଉଛି 40। ଦେଖ ପିଲାମାନେ, ଏବେ ଆମେ 6 ଓ 14ର ଲସାଗୁ ବାହାର କରିବା। ତ ଲେଖିଦେବା ଏଠି 6ର ଗୁଣିତକ ଗୁଡ଼ିକ କିଏ କିଏ? 6 କେ 6, 6 ଦୁଣେ 12, 6 ତିରି 18, 6 ଛଅ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48 ରହିଲା। ତାପରେ 14କୁ ପଣିକା ଡାକିବା। ଦେଖ ଏବେ, 14 କେ 14, 14 ଦୁଣେ 28, 14 ତିରି କେତେ? 42, 14 ଚ 56, 14 ପଞ୍ଚା 70। ଆମେ ଏଠି ଏତିକି ବାହାର କଲେ। ଦେଖ, ତାପରେ ଦେଖ, ଏଠି ଦେଖିଦେବା ଏବେ ସାଧାରଣ ଗୁଣିତକ କିଏ। ଏଠି ଦେଖୁଛ କିଏ ଏଠି ସାଧାରଣ ଗୁଣିତକ? ଦେଖ, ଏଇଟା 42, 42 ଅଛି। ତ ଏଠି ଗୋଟେ ଆମେ ବାହାର କରିଛେ, ସାଧାରଣ ଗୁଣିତକ ହେଉଛି 42, ଆଉ ସାନ ମଧ୍ୟ ସେଇ 42 ନା, ତେଣୁ ଏହାର ଲସାଗୁ 42। ଏବେ ଦେଖ, 2 ନମ୍ବର ଗ, 5, 6 ଓ 10ର କଣ ବାହାର କରିବା? ଲସାଗୁ। ତେବେ ଦେଖ, 5ର ଗୁଣିତକ ଗୁଡ଼ିକ ଲେଖିଦେବା। 5 କେ 5, 5 ଦୁଣେ 10, 5 ତିରି 15, 5 20, 5 ପଞ୍ଚା 25, 5 30, 5 ସତା 35, ଡଟ୍ ଡଟ୍। ତାପରେ ଦେଖ, 6ର ଗୁଣିତକ ଗୁଡ଼ିକ, 6 କେ 6, 6 ଦୁଣେ 12, 6 ତିରି 18, 6 ଚ 24, 6 ପଞ୍ଚା 30, 6 36। ତାପରେ ଡଟ୍ ଡଟ୍। ତାପରେ 10ର ଦେଖ, 10 କେ 10, 10 ଦୁଣେ 20, 10 ତିରି 30, 10 ଛଅ 40, ଡଟ୍ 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 ଦେଇଦେଲେ। ଦେଖ, ତାପରେ 5, 6 ଓ 10ର ସାଧାରଣ ଗୁଣିତକ ଗୁଡ଼ିକ ଲେଖିବା। ସାଧାରଣ ଗୁଣିତକ କିଏ? ଦେଖ, ହଉଛି 30। ଏଇଟା ତିନିଟା ଯାକ ସଂଖ୍ୟାରେ ଅଛି। ଆଉ ଅଲଗା ସଂଖ୍ୟା ଗୁଡାକ ଦେଖ, ମାନେ ଏକା ଏକା ସଂଖ୍ୟା ନାହିଁ। ତେଣୁ ସାଧାରଣ ଗୁଣିତକ ହେଉଛି 30। ତେଣୁ 5, 6 ଓ 10ର ଲସାଗୁ ହେଉଛି 30। ଦେଖ, ଆଉ ଆମର ତ ବାହାରିନି ଆଉ କଣ ସାଧାରଣ ଗୁଣିତକ ତ ଆଉ ବାହାରିନି।
ଇଏ ସାନ ସଂଖ୍ୟା ଯେହେତୁ ଲସାଗୁ ମଧ୍ୟ 30। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ ଦେଖିବା ଏବେ। ଏବେ ଦେଖ, 12, 15, 30ର ଲସାଗୁ ବାହାର କରିବା। 12ର ଗୁଣିତକ ଗୁଡ଼ିକ ଲେଖିଦେବା। କିଏ କିଏ? 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60 ଗଲା। ତାପରେ ଦେଖ, 15ର ଗୁଣିତକ। 15 କେ 15, 15 ଦୁଣେ 30, 15 ତିରି 45, 15 ଚଉ 60, 15 ପଚା 75। ତାପରେ 30ର ଦେଖ, 30 କେ 30, 30 ଦୁଣେ 60, 30 ତିରି 90, ଡଟ୍ ଡଟ୍ ଦେଇଦେଲି। ତାପରେ ଦେଖ, 12, 15, 30ର ଏବେ ସାଧାରଣ ଗୁଣିତକ ବାହାର କରିଦେବା। କିଏ? ଦେଖ, ଏଇଠି ତିନିଟାରେ ସମାନ କିଏ ଅଛି? 60, 60, 60। ଆଉ ଅଲଗା ଗୁଡାକ ସମାନ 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 ନାହିଁ। ତେଣୁ ସାଧାରଣ ଗୁଣିତକ 30। ଆଉ 12, 15, 30ର ଲସାଗୁ ମଧ୍ୟ ନା 60, ଲସାଗୁ ମଧ୍ୟ 60। ଏବେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ଏଠି ଦେଇଛି। ଦେଖ, ମାଠିଆ ତିନୋଟି ଅଛି। କଣ କହିଛି ନା, ଅତି ବେଶୀରେ କେତେ ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇ ପାରିବ? ଦେଖ, ଏଇଟା 30 ଲିଟର, 40 ଲିଟର, 50 ଲିଟର। ତାହେଲେ ଆମେ କଣ କରିବା ନା, ଗୋଟେ ଏମିତି ଡବା ନେବା ବା ଅତି ବେଶୀ କହିଛି ମାନେ ଗୋଟେ ଏମିତି ବଡ ସାଇଜର ଡବା ନେବା, ମାନେ ଏଠି ପାଣି ଢାଳିବା ଯେମିତି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇ ପାରିବ। ମାନେ ସେଇ ଡବାରେ ଢାଳିବା ଯେମିତି ଏଠି 30 ଲିଟର ସମ୍ପୂର୍ଣ୍ଣ ରୂପେ ମାପ କରାଯାଇ ପାରିବ, ଏଠି 40 ଲିଟର ଯେମିତି ଢାଳି ପାରିବା, ଏଠି 50 ଲିଟର ସେଟାରେ ସମ୍ପୂର୍ଣ୍ଣ ରୂପେ ମାପିକି ଆମେ ଢାଳି ପାରିବା। ତ ସେଥିପାଇଁ ଆମେ କଣ କରିବା? ଅତି ବେଶୀରେ କହିଛି ଯେହେତୁ, ଆମେ ଏହାର କଣ କରିବା? 30, 40, 50 ଲିଟର ମାପିବା ପାଇଁ ଆମେ ଏଇ ଯୋଉ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କରିବା। 3 ନମ୍ବର ପ୍ରଶ୍ନ ଆମେ କଣ କରିବା? 30, 40 ଓ 50ର ଗସାଗୁ ବାହାର କରିବା। ଦେଖ, ଏବେ ଆମେ କଣ କରିବା? ସେଭଳିଆ ଏଗୁଡାକର ସବୁ ଗୁଣନୀୟକ ଲେଖିଦେବା। ଦେଖ, ଏବେ ଆମେ 30ର ଗୁଣନୀୟକ ବାହାର କରିଦେବା। କେତେ କେତେ? 1, 2, 3, 5, 6, 10, 15 ଆଉ 30 ହେଇଗଲା। ତାପରେ 40ର ଗୁଣନୀୟକ ବାହାର କରିଦେବା। 1, 2, 4, 5, 8, 10, 20 ଆଉ 40। ତାପରେ ଦେଖ, 50ର ବାହାର କରିଦେବା ଏବେ। 1, 2, 5, 10, ତାପରେ 25, 50। ଏବେ ଦେଖ, 30, 40, 50ର ସାଧାରଣ ଗୁଣନୀୟକ କିଏ କିଏ ଦେଖିଦେବା। ଦେଖ, 1 1 1 ଅଛି, ଲେଖିଦେବା। 2 2 2 ଅଛି, ଲେଖିଦେବା। ତାପରେ ଦେଖ, 3 ଅଛି କି ନାହିଁ? 4 ନାହିଁ। 5 ଅଛି, ଲେଖିଦେବା। 6 ଦେଖ ଅଛି କି ସବୁରେ? ନାହିଁ। ତାପରେ 10 ଅଛି। ଦେଖ, 10 ଅଛି, 10 ଲେଖିଦେଲେ। ତାପରେ ଆର ସଂଖ୍ୟା ଗୁଡା ଆଉ ନାହିଁ। ତାପରେ ଦେଖ ଏଠି ତାହେଲେ 30, 40, 50ର ଗସାଗୁ କେତେ? ତାହେଲେ ବଡ ସଂଖ୍ୟାଟା ଯୋଉଟା 40, ଏଇ 40 କହୁଛି, 10। ତାହେଲେ ବଡ ସଂଖ୍ୟା ହଉଛି 10, ତେଣୁ ଏହାର ଗସାଗୁ ହଉଛି 10। ତାହେଲେ ଏବେ ଦେଖ ପ୍ରଶ୍ନକୁ। ତାହେଲେ ଏଇ ଯୋଉ 30 ଲିଟର, 40 ଲିଟର, 50 ଲିଟର ଏଠି ଦେଇଛି ନା, ଅତି ବେଶୀରେ କେତେ ଲିଟର ମାପର? ତାହେଲେ ଯୋଉ 10 ବାହାରିଲା, 10 ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇ ପାରିବ। 4 ନମ୍ବର ପ୍ରଶ୍ନ ଏଠି ଦେଇଛି। ଦେଖ, ଗୋଟେ ଏଇଟା 12 ମିଟର ବାଉଁଶ, ଏଇଟା ଗୋଟେ 9 ମିଟର ବାଉଁଶ। ତେବେ କଣ ଲେଖା ହେଇଛି? ତଳେ ଦିଆଯାଇଥିବା ପାଞ୍ଚଟି ଛୋଟ ବାଉଁଶ ଖଣ୍ଡ ମଧ୍ୟରୁ ସବୁଠାରୁ ବଡ ବାଉଁଶ ଖଣ୍ଡଟିକୁ ବାଛ, ଯାହାଦ୍ୱାରା ଉଭୟ ବାଉଁଶକୁ ପୂର୍ଣ୍ଣ ଥରରେ ମପାଯାଇ ପାରିବ। ଦେଖ, ଏଠି 1 ମିଟର ବାଉଁଶ ଦେଇଛି, 2 ମିଟର, 3 ମିଟର, 4 ମିଟର, 6 ମିଟର ଆଉ 8 ମିଟର। ତାହେଲେ ଆମେ ପୂର୍ଣ୍ଣ ରୂପରେ ମାପି ପାରିବା। ତ ସେଥିପାଇଁ କଣ କରିବା? 12 ଆଉ 9ର ଆମେ ଗସାଗୁ ବାହାର କରିବା। ଦେଖ ପିଲାମାନେ, ଏବେ ଆମେ କଣ କରିବା? 12 ଓ 9ର ଗସାଗୁ ବାହାର କରିବା। ଦେଖ, 12ର ଗୁଣନୀୟକ ଗୁଡ଼ିକ ଲେଖିଦେବା। 12ର ଗୁଣନୀୟକ ଗୁଡ଼ିକ 1, 2, 3, 4, 6 ଆଉ 12।
ସେଭଳିଆ 9ର ଗୁଣନୀୟକ ଗୁଡ଼ିକ 1, 3 ଆଉ 9। ଦେଖ, 12 ଓ 9ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ? 1, 3, 1, 3 ବାହାରିଲା। ତେବେ 12 ଓ 9ର ଗସାଗୁ କେତେ ହେବ? ଏଟା ବଡ କିଏ? 3। ତାହେଲେ ଗସାଗୁ ବାହାରିଲା 3। ତେଣୁ ଯୋଉ ତଳେ ଦିଆଯାଇଥିବା ଏଇ ଯୋଉ 5ଟି ଛୋଟ ବାଉଁଶ ଖଣ୍ଡ ମଧ୍ୟରୁ ସବୁଠାରୁ ବଡ ବାଉଁଶ ତାହେଲେ କୋଉଟା ନେବା ଆମେ? ଏଇ 3 ମିଟର ବାଲା ବାଉଁଶକୁ ନେଲେ 12 ମିଟର ଆଉ 9 ମିଟର ବାଉଁଶକୁ ଆମେ କଣ ପୂର୍ଣ୍ଣ ଥରରେ ମାପି ପାରିବା। ଯେମିତି ୟାକୁ ଆମେ କେତେ 3 ଚଉ 12 ହଉଛି, ମାନେ 4 ଥରରେ ଆମେ ୟାକୁ ମାପି ପାରିବା। ଆଉ ଏଟା 9 ମିଟରଟାକୁ ଆମେ 3 ତିରି 9, 3 ଥରରେ ପୂର୍ଣ୍ଣ ରୂପରେ ମାପି ପାରିବା।